ଶୈବ ମନ୍ଦିର ସକାଶେ ଭୂମିପୂଜନ ମହାସମାରୋହ ସମ୍ପନ୍ନ। ବାରକୋଟ ବ୍ଲକ ଅନ୍ତର୍ଗତ ଗାନ୍ଧୀପୁର ପଞ୍ଚାୟତ ସଂଲଗ୍ନ ଘୋଗିଜୋର ଗ୍ରାମରେ ଦେବଗଡ଼ ବିଧାୟକ ତଥା ରାଜା ନୀତେଶ ଗଙ୍ଗଦେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଦ୍ଧେଶ୍ୱର ପ୍ରଭୁଙ୍କ ନାମରେ ଶୈବ ମନ୍ଦିର ତିଆରି ସକାଶେ ବ୍ଲକ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁବାସିନୀ ସାହୁ, ଉପାଧ୍ୟକ୍ଷ ହରମୋହନ ପାଣି, ସରପଞ୍ଚ ପ୍ରସନ୍ନ ବେହେରା, ମହେଶ୍ୱର ବେହେରା, ସମିତି ସଭ୍ୟ ତ୍ରିବେଣୀ ସେଠୀ ପ୍ରମୁଖ ଉପସ୍ଥିତରେ ଭୂମିପୂଜନ ମହାସମାରୋହ ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ସଂଲଗ୍ନ 12ଟି ଗ୍ରାମର ମହିଳା ଏକତ୍ରିତ ହୋଇ ଅନ୍ୟୁନ 250ରୁ ଅଧିକ ମହିଳା 500 ମିଟର ଦୂରରୁ ପୂର୍ଣ୍ଣ କଳସୀ ଧରି କୀର୍ତ୍ତନର ତାଳେ ତାଳେ ଶୈବ ମନ୍ଦିର ସକାଶେ ଉଚ୍ଚିଷ୍ଟ ସ୍ଥାନକୁ ଆସି କଳସୀ ସ୍ଥାପନ କରିଥିଲେ। ଧାର୍ମିକ କାର୍ଯ୍ୟକୁ ଶ୍ରଦ୍ଧାର ସହିତ ସହଯୋଗ କରିବା ସହିତ କଳସ ଯାତ୍ରାକୁ ମନଭରି ଉପଭୋଗ କରିଥିଲେ। ଗୁରୁଣ୍ଡିଆ ବ୍ଲକ ସାମ୍ବାଦିକ ପୁଷ୍ପାଞ୍ଜଳି ବେହେରାଙ୍କ ସହିତ ବାରକୋଟ ବ୍ଲକରୁ ଲିପୁନ ଗଡ଼ନାୟକ ରିପୋର୍ଟ, ଏସିଆ।